ଜୁହାର, ଜୟ କୋଶଲ। ମୁଇଁ ଆଜକା ଗୋଟେ ଏନ୍ତା ଜାଗାନ ଅଛେ, ଯେନ୍ ଜାଗାର ନାଁ କି ଆପଣ ଦେଖିପାରିବେ। ଏଇଟା ସେ ଜାଗା ଏ ସହିଦ ମାଧୋ ସିଂ ସ୍ମୃତି ସ୍ତମ୍ଭ, ଯେନ୍ଟାକି ବୀର ଛକ ବରଗଡ଼ ଠାନେ ଅଛି। ଗଲାକେଲ ଆମର୍ କଂଗ୍ରେସର ଜଟଣୀର ବିଧାୟକ ଯେନ୍ଟାକି ସୁର ରାଉତରାୟ ଆଜ୍ଞା, ସେ କହିଛନ୍ କି ମାଧବ ସିଂ କିଏ? ପହଲା ମୁଇଁ ତାହାକୁ କହିବାର୍କେ ଚାହୁଁଛେ କି ଆପଣ ଯେନ୍ ବୀରର ନାଁ ନାଇଁ ଜାନି, ଯେନ୍ ସଂଗ୍ରାମୀର ନାଁ ନାଇଁ ଜାନି, ଯେନ୍ ଇତିହାସ ଆପଣ ନାଇଁ ଜାନି, ସେ ବାବଦରେ କହିବାର ପହଲା ଚୁପ୍ କରୁନ୍। ନାଁଟା ମାଧବ ସିଂ ନୁହେଁ, ସେ ନାଁ ହଉଛେ ମାଧୋ ସିଂ। ଆଉ ଏଇଟା ହଉଛି ସେ ବରଗଡ଼ ଜିଲ୍ଲାର ବୀର ଛକ ସହିଦ ମାଧୋ ସିଂଙ୍କର ସ୍ମୃତି ଭବନ। ସହିଦ ମାଧୋ ସିଂ ବରଗଡ଼ ଜିଲ୍ଲାର ଏନ୍ତା ଗୋଟେ ଶହୀଦ ପରିବାରରେ ଜନ୍ମ ହେଇଥିଲେ, ଯିଏକି ନିଜେ ସେ ଜମିଦାର ଥିଲେ। ଇଂରେଜ ଶାସନ କାଳରେ ପୃଥିବୀର ଇତିହାସ କି ଭାରତର ଇତିହାସ ଆଜ ଯଦି ଆପଣ ଖୋଜିକରି ଦେଖିବେ ବୋଇଲେ ଏନ୍ତା ଇତିହାସ ନେଇନ, ଯେନ୍ ଇତିହାସରେ କି ଗୋଟେ ଶହୀଦ ପରିବାର ପୁରା ଦେଶକେ ଆଜାଦି କରବାର୍ ଲାଗି ଇଂରେଜ ବିରୁଦ୍ଧରେ ଲଢ଼ିକରି ପୁରା ଜଳାଞ୍ଜଳି ଦେଇଛନ୍। ସେ ହଉଛନ୍ ସହିଦ ମାଧୋ ସିଂ ଘେଁସ ଜମିଦାର। ତାଙ୍କର ଚାରିଟା ପୁଅ ଥିଲେ, ଯେନ୍ଟାକି ହଟେ ସିଂ, କୁଞ୍ଜଲ ସିଂ, ପୈରୀ ସିଂ, ବୈରୀ ସିଂ। ନିଜର ଚାରି ପୁଅ ସାଙ୍ଗେ ନିଜର ପୁରା ଫ୍ୟାମିଲି ଭାରତ ସ୍ୱାଧୀନତାର ସଂଗ୍ରାମରେ ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରି ସେ ଝାସ ଦେଇଥିଲେ। ଆଉ ତାଙ୍କର ବିରୋଧରେ ଆପଣ କହୁଛନ୍ ମାଧବ ସିଂ କିଏ? ଲାଜ ଲାଗବାର କଥା ଆପଣଙ୍କୁ। ଇତିହାସ ଭଲସେ ପଢ଼ୁନ୍। ଓଡ଼ିଶାରେ ନେଇ ସେ ବୋଲୁଛନ୍, ବରଗଡ଼ ଜିଲ୍ଲା ଓଡ଼ିଶାରେ ଏ କି ନୁହେଁ ସେ? ଯଦି ନାଇଁ ଜାନି ଆପଣ ଏମଏଲଏ କେନେ ରହିଛନ୍? ଲାଜ ଲାଗବାର କଥା। କିଏ ଆପଣଙ୍କୁ ସେ ଏମଏଲଏ କଲା? କେନ୍ ଜନପ୍ରତିନିଧି ଆପଣମାନଙ୍କୁ ଜିତେଇଛନ୍? କେନ୍ ଜନପ୍ରତିନିଧି ଆପଣଙ୍କୁ ଜିତେଇଛନ୍? ଯଦି ବରଗଡ଼ ଜିଲ୍ଲା ଓଡ଼ିଶାରେ ନେଇନ, ଯଦି ଘେଁସ ଓଡ଼ିଶାରେ ନେଇନ, ଆପଣ କେନ୍ତା କହିପାରୁଛନ୍ ଏଡ଼ିକିଟେ ୱାର୍ଡ଼? ଲାଜ ଲାଗବାର କଥା। କି ପ୍ରକାର କଥା କହିକରି।